ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉ ଥରେ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସବେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ରେସିପି ସେୟାର କରମି। ତ ଆପଣମାନେ କେବେ ଜାନିଛନ୍ ଲିଆକେ ଗୋଟେ ବଡ଼ି ହେସି ବୋଲିକନା? ତ ଆଜି ଲିଆ ବଡ଼ି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଦେଖୁନ୍, ମୁଇଁ କେନ୍ତା ଟାଇପ୍ରେ ମାନେ ଲିଆ ବଡ଼ି କରୁଛେ। ତ ଫ୍ରେଣ୍ଡ, ଲିଆ ବଡ଼ି ପକାବାର୍ ଲାଗି ମୋତେ ଦରକାର, ଦେଖ, ବିରି ବଟା ହେଇଛେ, ନୁନ୍, ମସଲା ଆଉ ରହେଲା ରାଇସ୍ ଆଉ ମେଥି ଆଉ ଗୋଟେ ବଡ଼ ବାଲ୍ଟିନ୍ ଯେନ୍ଟାକି ମିକ୍ସ କର୍ମା। ତ ଦେଖ, ବିରିକେ ବଢ଼ିଆ ସେ ମୁଇଁ ଏବେକା ବାଲ୍ଟିରେ ଦଉଛେ ଆଉ ତାହାକେ ଟିକେ ଘାଟମା। ତ ଘାଟମା ତାକେ ବଢ଼ିଆ ସେ ଯେନ୍ତା ଫେନ୍ସନ୍। ଦେଖ, ତ ଏଇଟା ହେଲା, ଇ ପ୍ୟାନ୍ ହଉଛେ କଖାରୁ ପ୍ୟାନ୍। ତ ଏଇଟା ରଖା ହେଇଥିଲା ଗୋଟେ ଟିଫିନରେ। ତ ଏଥିରେ କଖାରୁ ପ୍ୟାନ୍ ଦେବେ ନା, ବହୁତ ଟେଷ୍ଟ ଲାଗ୍ସି, ପୁରା ଖଟା ଖଟା ଲାଗ୍ସି। ତ ସେଥିରେ ଆମେ ଏଥିରେ କିଛି ସାଧା ପ୍ୟାନ୍ ଏଖା ୟୁଜ୍ ନାଇଁ କରବାର୍, କଖାରୁ ପ୍ୟାନ୍ ଏଖା ୟୁଜ୍ କରାହେଇଛେ। ତ ଦେଖ, କଖାରୁ ପ୍ୟାନ୍ ବଢ଼ିଆ ସେ ମୁଇଁ ଏଇଟା ରୁକୁଛେ। ତ ଫ୍ରେଣ୍ଡ ଦେଖ, ଏଇଟା ଗୋଟେ ବଡ଼ ଜାର୍ରେ ବି କଖାରୁ ପ୍ୟାନ୍ ରଖା ହେଇଥିଲା। ତ ଏଇଟା ବି ଡବାଟା ବି ଦେମା। ତ ଏବେକା ଡବାଟା ରୁକା ହଉଛି, ଦେଖ, କଖାରୁ ପ୍ୟାନ୍। ତ ଏଥିରେ ଯେତେ କଖାରୁ ପ୍ୟାନ୍ ଦେବେ ନା, ବଡ଼ି ସେତେ ଖଟା ହେଇକିନା ଟେଷ୍ଟ ଲାଗ୍ସି। ତାପରେ ଦେଖ, କଖାରୁ ପ୍ୟାନ୍କେ ବିରି ସାଙ୍ଗେ ମିକ୍ସ କରିଦେଲା ପରେ ଏବେକା ଦେମା ଯେନ୍ ଆମେ ମସଲା ପେଷ୍ଟଟା ରଖା ହେଇଥିଲା, ସେଟା ଦେମା। ତ ମସଲା ପେଷ୍ଟକେ ଦେଇଦେମା ସବୁ ପୁରା ଆଉ ବଢ଼ିଆ ସେ ମିକ୍ସ କର୍ମା। ତ ଦେଖ, ଇ ଗଞ୍ଜେ ଲିଆ ଆମକେ ବାଲ୍ଟିରେ ପୁରା ମିକ୍ସ କରିକିନା ପକାବାର ଅଛି। ଆଉ ତାପରେ ଦେମା ମେଥି। ତ ଏବେକା ମେଥି ଦେମା। ମେଥି ଦେଇ ସାରିଲା ପରେ ତାପରେ ଦେମା, ଦେଖ, ଏଇଟା ହଉଛି ରେସ୍। ତ ଏଇଟା ହ୍ୱାଇଟ୍ ଆଉ ବ୍ଲାକ୍ଟା ମିକ୍ସ ଅଛି। ତ ଏବେକା ରେସ୍ ଦେମା। ତ ନୁନିଆଟା ଏ, ତ ଏଥିରେ ଆମେ ନୁନ୍ ଦେମା। ତ ନୁନ୍ ବାଲା ହିଁ ବହୁତ ଟେଷ୍ଟ ଲାଗ୍ସି। ତ ଏବେକା ବଢ଼ିଆ ସେ ମିକ୍ସ କରିଦେମା। ତ ଲିଆ ଦେଖ, କେତେ ସାରା ଆଉ କେତେ ବଢ଼ିଆ ଦିଶୁଛେ। ତାପରେ ଦେମା, ଏଥିରେ କଖାରୁ ମଞ୍ଜି ବି ୟୁଜ୍ କରାହେଇଛି। ତ କଖାରୁ ମଞ୍ଜି ବି ଦେମା ତାହାକେ ଆଉ ବଢ଼ିଆ ସେ ମିକ୍ସ କର୍ମା। ଆଉ ତାପରେ ଦେମା ଏବେକା ଲିଆ, ଯେନ୍ଟାକି ଖଇ କୁହାଯାଏସି। ତ ଏବେକା ଦେମା ଲିଆ। ତ ମୁଇଁ ଗିନା ଗିନା କରି ଲିଆ ଦଉଛେ। ତ ଦେଖ, ବଢ଼ିଆ ସେ ଇହାଦେ ପ୍ୟାନ୍ରେ ମିକ୍ସ କର୍ମା। ତ ଆପଣମାନକେ ଲିଆ ବଡ଼ି କେନ୍ତା ଲାଗଲା କହିବେ ହେଲା। ତ ଲିଆ ବଡ଼ି ତ ବହୁତ ଭଲ୍ ଲାଗ୍ସି। ତ ଆପଣମାନକେ ବି ଦେଖାମି କେନ୍ତା ଟାଇପ୍ରେ ତାକେ ପକାସନ୍ ଯେ। ତ ଆପଣମାନେ ଲିଆ ବଡ଼ି ପକେଇ ଜାନସନ୍ କେଁ, ଆଉ ଆପଣମାନେ କେନ୍ତା କରି ପକାସନ୍ ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖ, ପୁରା ଘାଣ୍ଟିକିନା ମିକ୍ସ ହେଇଗଲାନ, ପୁରା ବିଲି ଗଲାନ ଟିକେ। ତାପରେ ଦେଖ କେନ୍ତା ଦିଶୁଛି ଯେ। ତାପରେ ଏବେକା ଦେଖ କେନ୍ତା ଟାଇପ୍ରେ ପକା ହେବା। ତ ଗୋଟେ ମୁଇଁ ପଟି ବିଛେଇକନା ଗୋଟେ ହ୍ୱାଇଟ୍ କଲର୍ ଧୋତିକେ ପାରି ଦେଇଛୁ ଆଉ ଇହାଦେ ପକାମୁ। ତ ଏଇଟା ଏଇନା ବଢ଼ିଆ ସେ ହାତେ ଧରିକିନା ଚିଟକିକିନା ଗୋଲ ଗୋଲ କର୍ମା। ଆଉ ତାହାକେ ଦେଖ କେନ୍ତା ଟାଇପ୍ରେ ପକା ହଉଛି ଯେ। ତ ଦେଖ ଫ୍ରେଣ୍ଡ, ଏତେ ପକା ହେଇ ସାରିଲାନ। ତ ଏଇଟା ମୁଇଁ ପକଉଛେଁ ଆଉ ମୋର୍ ଦିଦି ବି ଟିକେ ଟିକେ ପକେଇ ଲାଗଲେ ଆଉ ମୁଇଁ ବି ପକଉଥିଲି। ତ ଦି ବହନୀ ମିଶିକରି ପକାନୁ, ତ ଜଲ୍ଦି ସରିଲା। ତ 10 ବଜେନୁ ଷ୍ଟାର୍ଟ କରୁନା ତ ପୁରା 12 ବଜେ ସରିଲା, ପୁରା ଏତେ ଘଣ୍ଟା ଲାଗିଗଲା ପୁରା। ତ ଦେଖ, ଅଲମୋଷ୍ଟ ପୁରା ସରି ଆସିଲାନ। ତ ମୁଇଁ ଖପର ଚାରିଟା ଆଣିଥିନି, କାହିଁକିନା ଉଡ଼ିଯିବା, ସେଥିର ଲାଗି ମୁଇଁ ସବୁଆଡ଼େ ଚାରି ଚାରିଟା ମାନେ ଖପର ଦେଇ ଦେଇଛେଁ। ସେଟା ନି ଉଡ଼େନ, ବଢ଼ିଆ ସେ ଖରାରେ ଶୁଖି ପାରବା। ତ ଫ୍ରେଣ୍ଡ ଦେଖ, ବଡ଼ିଟା ଏନ୍ତା ହେଲା। ତ ମାନେ ଏଇଟା କଢ଼ା ହେଇକିନା ଶୁଖା ହେଇଛି। ତ ଫ୍ରେଣ୍ଡ, ଆଜି ମୋର୍ ଦାଦା ଯାଇଥିଲା ଏକ୍ଜାମ୍ ଦେଇ। ତ ଦିଦି ଘରୁ କାଣା କାଣା ଆଣିଛି ଆପଣଙ୍କ ସାଙ୍ଗେ ସେୟାର କରିବି। ତ କାଣା କାଣା ଆଣିଛି ଦେଖମା ଚାଲ, ଏସବୁ ବାହାର କରିଦଉଁ। ଦେଖ। ଆଉ ଗୋଟେ ଆପଣମାନେ କାଣା ଏଇଟା କହିବେ ମୋତେ, ତ କମେଣ୍ଟ କରିବେ କାଣା ଅଛି ଏଇଟା। ତ ଫ୍ରେଣ୍ଡ ଦେଖ, ଦିଦି ଘରୁ ଆସିଛି କଖାରୁ ମଞ୍ଜି। ତାପରେ ଆସିଛି ଦେଖ, ଏଇଟା ହେଉଛି ଶୁଖା ଝୁରି। ତ ଆପଣଙ୍କୁ ମୁଁ ଫାଡ଼ିକିନା ଦେଖେଇ ଦଉଛେ, ଛୋଟ ଛୋଟ ମାଛ। ତାପରେ ଏଇଟା ହେଉଛି ଆମସରା। ତାପରେ ଏଇଟା ହେଉଛି ଧନିଆ ଗୁଣ୍ଡରଟା, ଯେନ୍ଟା ଗଛରଟା। ଆଉ ଏଇଟା ହେଉଛି ଲେସୁନ। ଆଉ ଏଇଟା ହେଉଛି ସୋୟାବିନ୍ ବଡ଼ି। ଆଉ ଏଇଟା ହେଉଛି ଛତୁଆ ଗୁଣ୍ଡ। ଆଉ ଏଇଟା ହେଉଛି ଅଦା, ଦେଖ ଅଦା ଏଇଟା। ଆଉ ଏଇଟା ହେଉଛି ଶାଢ଼ୀ ଧଡ଼ି, ମୋ ଡ୍ରେସ୍ରେ ଲଗାବାର୍ ଲାଗି ପଠେଇ ଦେଇଛେ। ଆଉ ଏଇଟା ହେଉଛି, ଆପଣମାନେ କମେଣ୍ଟ କରିବେ ଏଇଟା କାଣା ଯେ। ଆଉ ତାପରେ ଆସିଥିଲା ଦେଖ, ବାଲ୍ଟିନ୍ ଦୁଇଟା ଆସିଥିଲା।
ଆଉ ଦୁଇଟା କଖାରୁ। ତ ବାଲ୍ଟିରେ ପାଏନ୍ ରଖାଲେ ମୋ ଦିଦି ପଠେଇ ଦେଇଥିଲା। ତ କେବେ ବି ଖାଲି ହାତେ ନି ପଠେଇ, ମୋର୍ ଦାଦା ଗଲେ କି ମୁଇଁ ଗଲେ ବି ଜାଣ ହେଲେ ଘରକେ ପଠେଇ ଦେସି। ତ ଆପଣକେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Take care, bye.